ବୋଧେ ଡୁଙ୍ଗରି ଛତୁ କୁହନ୍ତି। ମୁଁ ଗୋଟେ ଥର ବହୁତ ଆଗରୁ ଥରେ ପଚାରିଥିଲି ଏ ଛତୁକୁ କ'ଣ କୁହନ୍ତି। କି ସୁନ୍ଦର ଚକଟା, ଆମ୍ବୁଲ ଛତୁ ଚକଟା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ତ ପ୍ରବଳ ବୁଲାବୁଲି କରିକି ଆସିକି ଗାଁରୁ ଘରେ ପହଞ୍ଚିଗଲୁ ଆଉ ଇଭିନିଂରେ ଆସିଲୁ। ତ କ'ଣ ହେଇଛି ନା, ବାଟରେ ଆସିଲା ବେଳେ ଆମେ ପୁରା ସେଇ ଯେତେ ରୋଡ଼ ଅଛି ନା, ସେଇ ଆଉ ଯେତେ କ୍ୟାମ୍ପିଂ ଏରିଆ, ଆମେ ତ ଗୋଟେ କ୍ୟାମ୍ପିଂ ଏରିଆରେ ଥିଲୁ, ବଟ୍ ଅନ୍ୟ ଗୁଡ଼ାକ ଯେଉଁ କ୍ୟାମ୍ପିଂ ଏରିଆ ଗୁଡ଼ାକ ସେଇ ଏରିଆରେ ଅଛି, ସେଇଗୁଡ଼ାକ ଆମେ ବୁଲି ନଥିଲୁ। ବହୁତ ଗଳି ଗଳି ସେଇ ଏରିଆଟା ପୁରା କ୍ୟାମ୍ପିଂ। ଆମକୁ ଯେଉଁ ଜାଗାରେ କ୍ୟାମ୍ପ ମିଳିଥିଲା, ସେଇଟା ହେଲା ପୁରା ପ୍ରପର୍ ଯେମିତି ଗାଁର ଗୋଟେ ଛକ ଥାଏ, ତାପରେ ଯେଉଁ ଗଳି ଗଳି ଥାଏ ଗାଁ ସାଇ, ତ ଆମକୁ ସେ ଛକରେ ମିଳିଥିଲା। ସେ ଛକରେ ବହୁତ ଭଲ ଥିଲା। ତ ତାପରେ ଆମେ ଆସିଲା ବେଳେ ବାଟରେ ଦେଖି ଦେଖି ଆସିଲୁ, ଆଉ ଭିଡ଼ିଓ ନେଲିନି କାହିଁକିନା ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଆସିକି ପହଞ୍ଚିଲୁ ଆମେ ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ଆସିଲୁ। ମୁଁ ଜାଣିକି ହିଁ ଘରେ ମୁଁ ଜାଣିଥିଲି ଆସିଲା ପରେ ଭୋକ ଲାଗିବ, କ'ଣ ଗୋଟେ ବନେଇବାକୁ ଇଚ୍ଛା ହେବନି, ତ ସେଇଥିପାଇଁ ଦୋସା ଆଣ ରଖିକି ଯାଇଥିଲି। ଆସୁ ଆସୁ ପିହୁମାନଙ୍କୁ ବି ଆମ ଘରକୁ ଡାକିଦେଲି, ଆସିଲୁ। ଆଉ ଥରେ ଆମେ ଘରେ ତାସ ଖେଳିଲୁ। ତାପରେ ବିରି ଇଡଲି, ଗୁଗୁନି ଆଉ ଚଟଣି ବନେଇଲି, ମିଶିକି ସମସ୍ତେ ଖାଇଲୁ। ତାପରେ ପିହୁ ଭାଇ ଘରକୁ ଗଲେ। ଆଉ ବହୁତ ଏନ୍ଜୟ, ମାନେ 3 ଦିନ 2 ଦିନ ପୁରା ଫୁଲ୍ ଏନ୍ଜୟ ହେଇଛି ୟାର। ମାନେ ମୁଁ ଏବେ ବି ମୁଁ ମନେ ପଡ଼ୁଛି ନା, ମୋତେ ଲାଗୁଛି ମୁଁ ପୁରା ଇଣ୍ଡିଆରୁ ଆସିଲି। ଯେତେବେଳେ ନା ଆମେ ଇଣ୍ଡିଆ ଯାଉଛି, ମୁଁ ସ୍ପେଶିଆଲି ଇଣ୍ଡିଆ ଯାଉଛି, ମୋତେ ଆଉ ଇଣ୍ଡିଆରୁ ଆସିବାକୁ, ଘରୁ ଆଉ ଆସିବାକୁ ମୋତେ ଏଇଠିକି ଇଚ୍ଛା ହୁଏନି। ମାନେ ଯେଉଁ ବାପା ମା, ଭାଇ ଭଉଣୀ, ଶାଶୁ ଶ୍ୱଶୁର, ସେ ଗୋଟେ ଫ୍ୟାମିଲି ସହିତ ରହିଗଲା ପରେ ନା ଆଉ ଏଇଠୁକୁ ଆସିବାକୁ ଇଚ୍ଛା ହୁଏନି। ସବୁବେଳେ ଏଇଠୁ ଗଲା ପୂର୍ବରୁ କେବେ ଯିବି, ହଁ ଯିବି, ଏମିତି ହେଇକିରି ମାନେ ଚଳିବ, ସେଇ ଟାଇପ୍ର ଏକ୍ସାଇଟମେଣ୍ଟ ଥାଏ। ବଟ୍ ସେଇଠିକି ଥରେ ପଳେଇଲା ପରେ ନା ଆଉ ଏଇଠିକି ଆସିବାକୁ ଇଚ୍ଛା ହୁଏନି। ତ ସେଇ ଫିଲିଙ୍ଗସଟା ପୁରା ମୋର ସେଇଠୁ ଆସିଲା। ଯେତେବେଳେ ତମ୍ବୁ ଆମର ଭଙ୍ଗା ହେଲା ନା, ମୋତେ ଏତେ କାନ୍ଦ ଲାଗିଲା, କାହିଁକିନା 2 ଦିନ ସେଇଠି ରହିଲୁ, ଏତେ ସୁନ୍ଦର ଯେଉଁ କୁଳୁକୁଳୁ ସାଉଣ୍ଡ ବର୍ଷାର ଇଏ, ତ ଗାଁଟାକୁ ପୁରା ଏନ୍ଜୟ କଲୁ। ତ ସେମିତି ହିଁ ଫିଲ୍ ହେଲା ଆସିକି। ତ ଜଙ୍ଗଲରେ ତ ରହିହେବନି। ଆଉ ଆସିଗଲୁ, ଆଉ ମନରେ ଖାଲି ମୋର ଚାଲିଛି ମୁଁ ପଖାଳ ଖାଇବି, ପଖାଳ ଖାଇବି। ସେଇ ଯେଉଁ ଗାଁରେ ଯେତେବେଳେ ଥିଲି ନା, ଆମର କ'ଣ ନା ସେପଟେ ସାଇଡ଼୍ ଗଞ୍ଜାମରେ ଯଦି ଯିବ, ନହେଲେ ମୋ ଶାଶୁ ଘରେ ବି ଗାଁଟା ସେଇଟା, ତ ସେତେବେଳେ ତାଙ୍କ ମୋ ଶାଶୁଙ୍କ ଘରେ କ'ଣ ହୁଏ ନା, ସକାଳୁ ଏମିତି କୁହୁଡ଼ିଆ ପାଗ ହଉ କି ଯେଉଁ ପାଗ ହଉ, ତାଙ୍କର ପଖାଳ, ଗରମ ପଖାଳ ଖାଇବାଟା ହିଁ ଖାଇବେ। ମାନେ ଏମିତି ନାହିଁ କି କମ୍ପଲସରି ସମସ୍ତେ ଖାଇବେ, ବଟ୍ ତାଙ୍କର ସକାଳୁ ଦିଅର ମାନେ ଜଏଣ୍ଟ ଫ୍ୟାମିଲି, ତ ସମସ୍ତେ ପଖାଳ ହିଁ ଖାଆନ୍ତି, ନହେଲେ ରୁଟି ଖାଆନ୍ତି, ରୁଟି ଭଜା ଖାଆନ୍ତି। କିନ୍ତୁ ପଖାଳର ଯେଉଁ ମଜା ରୁଟିରେ ତ ମିଳେନି ନା। ତ ସେଇ ଜିନିଷ ମୋତେ ସେମ୍ ଫିଲ୍ ହେଲା ସେଇ ଜାଗାରେ, ଯେଉଁ ସେଇ ୱେଦର ଦେଖିକି। ତ ମୁଁ ସୁଶାନ୍ତ କହିଲି, ମୁଁ ଯାଉ ଯାଉ ପଖାଳ ଖାଇବି, ପଖାଳ ଖାଇବି। କିନ୍ତୁ କ'ଣ ହେଲା ନା, ଆଜି କାଲି ଆସିଲୁ, ଆଜି ଏବେ ହେଲାଣି ଇଭିନିଂ, ମାନେ ଖରାବେଳ ହେଲାଣି। ସକାଳୁ ମୋତେ ଏତେ ଶୋଇଛି, ଏତେ ଶୋଇଛି, ମୁଁ ଆଉ ନା କିଛି ବନେଇବାକୁ ମୋତେ ମାନେ ପେସେନ୍ସ ଥିଲା କିଛି ନାହିଁ। ଗୁଡୁର କାମ ସବୁ ସାରିଲି, ତାପରେ ଆଉ ମାନେ ଆଖି ଖୋଲୁ ନଥିଲା। ଗାଁରୁ ଆସିକି ଯେଉଁ ଗାଉଁଳିଆ ନିଦ ଯେଉଁ ନାହିଁ କି, ପୁରା ସେଇଟା ହେଇଛି। ମୋର ଆଖି ବି ଦେଖିପାରୁଥିବେ। ତାପରେ ଏତେ ଶୋଇଛି, ଉଠିଲି ଦେଢ଼ ଘଣ୍ଟା ଆଗରୁ ଉଠିଲି, ଯାହା ତାହା ବନେଇଦେଲି, ଖାଇଦେଲି। ଗୁଡୁକୁ ବି ଚକଟିକିରି ଭାତ ଦେଇଦେଲି, ଖାଇଦେଲା। ତ ଏବେ ମୁଁ ରାତି ପାଇଁ କରିବି ପଖାଳ। ପଖାଳର ଯେଉଁ ମଜା, ଫ୍ରିଜରେ ଅଛି ବାସି ପଖାଳ, ତାହିଁରେ ଆଉ ଟିକେ ସଜ ମିଶେଇଦେବି। ପଖାଳ, ଚିଙ୍ଗୁଡ଼ି ଭଜା, ମାନେ କଞ୍ଚା ଚିଙ୍ଗୁଡ଼ି ଅଛି, ତାକୁ କଷିକି କ'ଣ ଗୋଟେ କରିଦେବି, ଖାଇଲେ ଯାଇକି ମୋ ମନ ଶାନ୍ତି ହେବ। ସେଇ ଯେଉଁ ପଖାଳ, ଯେଉଁ ଗାଁ ଗହଳି ପଖାଳ ବନେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍, ତାକୁ ଅଲ୍ ବଟନରେ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ମୁଁ ଯାହା ବି ଭିଡ଼ିଓ ପକେଇବି ତାର ନୋଟିଫିକେସନ୍ ଯିବ। ନହେଲେ ନୋଟିଫିକେସନ୍ ବହୁତ ଜଣଙ୍କ ପାଖକୁ ଯାଉନି, ସମସ୍ତେ କହୁଛନ୍ତି। ତ ସେଇ ବଟନଟାକୁ ପ୍ରେସ୍ କରିବେ। ତ ଚାଲନ୍ତୁ, ଆଉ ଯେତେ ପାରୁଛନ୍ତି ଲାଇକ୍, ସେୟାର କରିଦେବେ ଭିଡ଼ିଓସ୍କୁ, ତା ଫଳରେ ଆପଣ ଅନ୍ୟମାନେ ବି ଦେଖିପାରିବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଏମିତି ନୂଆ ନୂଆ ଡିଫରେଣ୍ଟ ଟାଇପ୍ ମୁଁ ଟ୍ରାଏ କରୁଛି ଦେବା ପାଇଁ। ମୋତେ ଜୋର ମାନେ ଆଖି ଇଏ ଲାଗୁଛି। ତ ଚାଲନ୍ତୁ ଘରକୁ ଯିବା। କେଉଁମାନଙ୍କୁ ଆଉ ସବୁ ଏମିତି ଲାଗେ, ଯେତେବେଳେ ଗାଁକୁ, ନିଜ ଗାଁରୁ ଗୋଟେ ଅନ୍ୟ ଗାଁକୁ ଯାଆନ୍ତି ଆଉ ଆସିବାକୁ ମାନେ ବେଳେବେଳେ ଲାଗେ, ଘରକୁ ଆସିଲେ ଗୋଟେ ଘରଟା ଲାଗେ ଯେ କ'ଣ ଗୋଟେ ଏମିତି ଅଲଗା ମାନେ କାମ ପଡ଼ିଗଲା କି, ମାନେ ଗୋଟେ କେମିତି ଗୋଟେ ଘରଟା ଗୋଟେ କେମିତି କେମିତି ଫିଲ୍ ଆସେ ନା, ଗୋଟେ ପଳେଇ ଯାଇଥିବେ 2 ଦିନ ହେଲା ଇଏ, ତ ସେମିତି ଆମ ଘରଟା ବି ମୋତେ ଫିଲ୍ ହେଲା। ଆଉ କେଉଁମାନଙ୍କୁ ଫିଲ୍ ହୁଏ ତ କହିବେ। ଚାଲନ୍ତୁ ଯିବା, ରୋଷେଇ କରିବା, ପରେ କଥା ହେଉଛି। ତ ଆମେ ଜଙ୍ଗଲ ଯିବା ପୂର୍ବରୁ ମୁଁ ଏଇ ଭାତଟାକୁ ବନେଇକି ଫ୍ରିଜରେ ରଖିଦେଇଥିଲି। ମୁଁ ଜାଣିଥିଲି ଆସିଲା ପରେ ମୋତେ ପଖାଳ ଖାଇବାକୁ ଇଚ୍ଛା ହେବ, କାହିଁକିନା ମୁଁ ଯେବେ ବି ନା ଥଣ୍ଡା ହଉ ବର୍ଷା ହଉ, ଯେବେ ଯୁଆଡ଼େ ଯାଏ, ସ୍ପେଶିଆଲି ଯୁଆଡ଼େ ବି ଯାଏ, ଆଉ ସ୍ପେଶିଆଲି ଜଙ୍ଗଲ ଗୁଡ଼ାକ ଗଲେ ତ ମୋତେ ଆହୁରି ପଖାଳ ଖାଇବାକୁ ଭଲ ଲାଗେ। ଖରାଦିନ ତ ଅଧିକ, ଖରାଦିନ କ'ଣ ଶୀତ ଦିନେ, ମୋର ସବୁଠୁ ବଡ଼ ବାପା ଯିଏ ଶୀତ ଦିନେ ବି ଖାଲି ମାନେ ସବୁବେଳେ ସେ ପଖାଳ ଖାଏ। ତ ଏଇଟା ଦେଖନ୍ତୁ, ଫ୍ରିଜରେ ରଖିଥିଲି, ପୁରା ବାସି ପଖାଳ, ବଢ଼ିଆ ମସ୍ତ ହେଇଛି।
ତାକୁ ମୁଁ ଦହି ପକେଇକି ଗୋଳେଇକି ରଖିଦେବି, ଖାଇଲା ବେଳେ ପରେ ଖାଇବି। କିନ୍ତୁ ଟିକେ ଦହି ପକେଇକି ଗୋଳେଇ ଦେଲେ ଯେଉଁ ମଜାଟା ସେଇଟା ପରେ ମାନେ। ଚାଲନ୍ତୁ ଦହି ପକେଇବା। ଆଉ ଟିକେ ମିଣ୍ଟ ଲିଫ୍ ଭାବୁଥିଲି ପକେଇବି, କିନ୍ତୁ ସରିଯାଇଛି ଫ୍ରିଜ୍ରେ। ତ ଦହି ପକେଇକି ତାକୁ ଗୋଳେଇକି ରଖିଦିଏ। ଆଉ ମୋ ପାଖରେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖାଉଛି ଆପଣଙ୍କୁ। ତ ଚିଙ୍ଗୁଡ଼ି ଛେଚା କରିବି ଭାବୁଛି କି ଆଉ କ'ଣ କରିବି ଦେଖିବା, କ'ଣ ଗୋଟେ କରିବା। ତ ଚାଲନ୍ତୁ, ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇକି ମନକୁ ଶାନ୍ତି କରିଦେଲେ ମନ ଶାନ୍ତି, ଦିଲ ବି ଶାନ୍ତି, ଆପଣମାନେ ବି ଶାନ୍ତି ଆଉ ମୁଁ ବି ଶାନ୍ତି। ତ ଚାଲନ୍ତୁ। ତ ଭାବିଲି ଏଇଟା ଗୋଟେ କଷା କଷା ବନେଇବି। ତ ଚିଙ୍ଗୁଡ଼ି ଆଉ ଗ୍ରୀନ୍ ମଟର ତା ସହିତ ଆଳୁ ପକେଇକି ପଖାଳରେ ଖାଇବା ପାଇଁ ପୁରା ଜୁକଜୁକିଆ ଯେଉଁ ଚିଙ୍ଗୁଡ଼ି ଜୁକଜୁକିଆ କରିବି, ଚିଙ୍ଗୁଡ଼ି ଜୁକଜୁକିଆ ତରକାରୀ। ତ ଚାଲନ୍ତୁ ବନେଇବା। ଚିଙ୍ଗୁଡ଼ି ପୁରା ବାଘ ଚିଙ୍ଗୁଡ଼ି ଦେଖନ୍ତୁ, ଏଇଟାକୁ ଟାଇଗର ଚିଙ୍ଗୁଡ଼ି କୁହାଯାଏ ବୋଧେ ନା ଆଉ କେଉଁଟାକୁ କୁହାଯାଏ ମୁଁ ଜାଣିନି, ବଟ୍ ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି। ତା ମୁଣ୍ଡ କାଟିକି ସଫା କରିଦେବି, ତାପରେ ଏଇଟାର ତରକାରୀ ବନେଇବି। ତ ଚିଙ୍ଗୁଡ଼ି ମୁଦା ମୁଦା ବନେଇବି, ମାନେ ଯେଉଁ ଗ୍ରୀନ୍ ମଟର ପକେଇକି। ସେଇଥିପାଇଁ ମୁଁ ସୋରିଷ ତେଲରେ ଜିରା, ତାପରେ ତେଜପତ୍ର ଏମିତି ସବୁ ଫୁଟେଇ ନେଲି। ସେଥିରେ ପିଆଜ ପକେଇକି ଭାଜି ନେଲି। ତାପରେ ଅଦା ରସୁଣ ଛେଚା ପକେଇଲି। ଯେଉଁ ବି ତରକାରୀ କରୁଛନ୍ତି, ଅଦା ରସୁଣ ଛେଚା ପକେଇବେ, ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଯେତେବେଳେ ଭାଜି ହେଇଗଲା, ସେତେବେଳେ ମୁଁ ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ସବୁଠାରୁ ଟିକେ ଟିକେ ପକେଇ ନେଲି। ଆଉ ଟିକେ ପାଣି ପକେଇକି ସେଇ ମସଲାଟାକୁ ଭଲସେ କଷିବି, କାହିଁକିନା ଟମାଟୋ ବି ସଫ୍ଟ ହେବ କଷିବି। ତା ସହିତ ଟିକେ ଭଲସେ କଷିଲେ ମାନେ ଭଲ ସ୍ମେଲ୍ ଆସିବ, ତାପରେ ଖାଇବା ପାଇଁ ବି ଭଲ ଲାଗିବ। ତ ଦେଖନ୍ତୁ, କଷି ଯାଇଛି। ଏବେ ସେଥିରେ ମୁଁ ଫାର୍ମରୁ ଆଣିଥିଲି ଫ୍ରେଶ୍ ମଟର ଚଣା, ଗ୍ରୀନ୍ ମଟର। ତ ଗ୍ରୀନ୍ ମଟରକୁ ପକେଇକି ଲୁଣ ପକେଇବି ଆଉ ମଟର ଚଣାକୁ କଷି ନେବି, କାହିଁକିନା ସେଇଟା ପୁରା କଞ୍ଚା ଅଛି। ତ ଦେଖନ୍ତୁ, କଷି ହେଇଗଲା। ଏବେ ସେଥିରେ ମୁଁ ଟିକେ ଜଷ୍ଟ ଆଳୁକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରିକି ପକେଇ ନେବି ଆଉ ଏଇଟାକୁ ବି କଷି ନେବି। ତାପରେ ସେଥିରେ ମୁଁ ଚିଙ୍ଗୁଡ଼ି ଦେଖନ୍ତୁ ଭାଜିକି ରଖିଥିଲି, ଚିଙ୍ଗୁଡ଼ିକି ବି ପକେଇ ନେବି ଆଉ 10 ମିନିଟ୍ ଯାଏଁ ପୁରା ଲୋ ଫ୍ଲେମ୍ରେ ଟିକେ ପାଣି ପକେଇକି କଷିବି। ତ ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି। ଅଏଷ୍ଟର ମସରୁମ୍, ଏଇଟାକୁ ବୋଧେ ଡୁଙ୍ଗରି ଛତୁ କୁହନ୍ତି। ମୁଁ ଗୋଟେ ଥର ବହୁତ ଆଗରୁ ଥରେ ପଚାରିଥିଲି ଏ ଛତୁକୁ କ'ଣ କୁହନ୍ତି। ତ ସୁନ୍ଦରଗଡ଼, ସମ୍ବଲପୁର ସାଇଡ଼ରୁ ବୋଧେ ବହୁତ ଜଣ ମୋତେ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ କି ଏଇଟା ଡୁଙ୍ଗୁରି ଛତୁ ନା କ'ଣ। ତ କିନ୍ତୁ ଆକୁ ମୁଁ ଓଡ଼ିଆରେ କ'ଣ କୁହନ୍ତି ଜାଣିନି। ପାଳ ଛତୁ ତ ନାହିଁ, କ'ଣ ଗୋଟେ କୁହନ୍ତି, ବଟ୍ ଏଇଟାର ଇଂଲିଶ ନାଁ ହେଲା ଅଏଷ୍ଟର ମସରୁମ୍। ଆଉ ଏଇଟା ପ୍ରାଇସ୍ ବହୁତ ଟଙ୍କା, ଦେହ ପାଇଁ ଭଲ ବୋଧେ ସେଇଥିପାଇଁ। ତ ଏଇଟାକୁ ଆଣିଥିଲି। ୟାକୁ ମୁଁ ହାଲିଆ ହେଇଯାଇଛି ଟିକେ। ତ ୟାକୁ ମୁଁ ଆମ୍ବୁଲ ପକେଇକି ଚକଟିକି ପଖାଳ ସହିତ ଖାଇବି। ଆମ୍ବୁଲ ପକେଇକି, ମୋ ପାଖରେ ମାତ୍ର 2ଟା ଆମ୍ବୁଲ ଅଛି। ଇଣ୍ଡିଆ ଗଲେ ବାକି ଆମ୍ବୁଲ ଆଣିବି, ଏଇଠି ତ ମିଳୁନି ଆମ୍ବୁଲ। ତ ପ୍ରପର୍ ଯେଉଁ ମାଂସଳିଆ ଆମ୍ବୁଲ ଆମ ଘରେ ବନା ହେଇଛି। ତ ଏଇଟାକୁ ଆକ୍ଚୁଆଲି କ'ଣ କୁହନ୍ତି, ମୁଁ ଓଡ଼ିଆରେ କ'ଣ କୁହନ୍ତି ଏଇଟାକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଛତୁ ଚକଟା ବନେଇବା ପାଇଁ ସବୁବେଳେ ନା ସୋରିଷ ତେଲ ୟୁଜ୍ କରିବେ ଆଉ ସେଥିରେ ବହୁତ ସାରା ସୋରିଷର ଛୁଙ୍କ ଦେବେ, କଞ୍ଚା ଲଙ୍କା ଦେବେ। ତ ଦେଖନ୍ତୁ, ଏବେ ସେଇ ଯେଉଁ ଛତୁଟାର ନାଁ ତ ମୁଁ ଠିକ୍ସେ ଜାଣିନି, ସେଇ ଅଏଷ୍ଟର ମସରୁମ୍ ପକେଇଲି। ସେଥିରେ ଲୁଣ ପକେଇବି ଆଉ ଛତୁଟାକୁ ଚିପି ଚିପି ଏମିତି ସେଇ ଇଏରେ ବହୁତ ଭଲସେ ଭାଜି ନେବେ। ତାପରେ ରେଡ଼ି ହେଇଯିବ ଆମର ଛତୁ। ଏପଟେ ଦେଖନ୍ତୁ, ମୁଁ ପଣସ ମଞ୍ଜିର ପିଠଉ ଭଜା କରିବି। ପଣସ ମଞ୍ଜିକୁ ମୁଁ ଲୁଣ ପକେଇକି ସିଝେଇ ନେଇଛି। ସେଥିରେ ମୁଁ ଚାଉଳ ଗୁଣ୍ଡ, ତାପରେ କଞ୍ଚା ଲଙ୍କା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ଟିକେ ପାଣି ପକେଇକି ସେଟାକୁ ଗୋଳେଇ ନେବି ଆଉ ତା'ର ପିଠଉ ଭଜା କରିବି। ମୋତେ ତ ବହୁତ ପସନ୍ଦ, ଘରେ ହେଲା ମାନେ ମୁଁ ବହୁତ ଖାଇଦିଏ। ଆପଣମାନଙ୍କୁ କେମିତି ଲାଗେ ଜଣେଇବେ ପିଠଉ ଭଜା। ତ ଚାଲନ୍ତୁ, ମୋର ରେଡ଼ି ହେଇଗଲା ଆଜିର ଡିନରରେ ମୁଁ ପଖାଳ। ଫ୍ରେଣ୍ଡସ୍, ପଖାଳ ସରିଲା। ପଖାଳରେ ଗୋଟେ ଆଜି ଟେଷ୍ଟି ପୁରା ଦେଶୀ ଆଇଟମ୍ ଆଜି ଗୋଟେ ନାହିଁ 2ଟା ଖଣ୍ଡେ ବନେଇଛି, ବଟ୍ ଯେଉଁଟା ମୁଁ କେବେ ବନେଇ ନଥିଲି ସେଇଟା ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। କ'ଣ କହିଲ? କେବେ ବନେଇନି ତମେ? କେବେ ମୋ ହାତରୁ ଖାଇନ? ହାଁ?
ମସରୁମ୍।
ମସରୁମ୍ କ'ଣ ମୁଁ ବନେଇନି? ତୁମେ ମୋତେ ଏମିତି ମାନେ କ'ଣ ଭାବିଲ ମୋତେ? ମସରୁମ୍ ମୁଁ କ'ଣ ବନେଇନି? ତମେ ଭାବି ବି ପାରିବନି ମୁଁ କ'ଣ ବନେଇଛି। ଟିକେ ଭାବିକି କହିଲ।
ଦେଖିବା, ଦେଖିଲେ ଜଣା ପଡ଼ିବ।
ଟିକେ ବି ଭାବି ପାରିବନି?
କ'ଣ ପଖାଳ କେତେ ଆଇଟମ୍, କୋଉଟା ଜାଣି ହବନି।
ପଣସ ମଞ୍ଜି ପିଠଉ ଭଜା।
ଓହୋ।
ପଣସ ମଞ୍ଜିଟାକୁ ଘାଣ୍ଟ ତରକାରୀ ବନେଇ ବନେଇ ବନେଇ, ଘାଣ୍ଟ ତରକାରୀ ପକେଇ ହେଇକି ରଖି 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 ଫାଇନାଲି ଆଜି ମୁଁ ତାକୁ ପିଠଉ ଭଜା କଲି। କାହିଁକିନା ଘାଣ୍ଟ ତରକାରୀ ବନେଇବି କହୁଛି ଆଉ ସକାଳ ଟାଇମ୍ ଏତେ ମୋତେ ବିଜି ରହିଯାଉଛି, ମୁଁ ଆଉ ଘାଣ୍ଟ ତରକାରୀ ଭୁଲି ଯାଉଛି ବନେଇବା ପାଇଁ। ତ ସେଇଟାକୁ ଆଉ ପିଠଉ ଭାଜିଦେଲି।
ଆମେ ତମ୍ବୁରୁ ଆସିଲା ପରେ ଏମିତି ଶୋଇଛୁ ପୁରା ଘୋଡ଼ା, ମାନେ ଘରେ କି ଚୋରି କରିକି ନେଲେ ବି ମାନେ ଇଏ। ମୋ ପୁଅ କିନ୍ତୁ ଶୋଇନି। ପୁଅ ତାର ଏପଟେ ସେପଟେ ଘରକୁ। ମୁଁ ପ୍ରବଳ ଶୋଇଛି। ମୁଁ ଶୋଇକି ଉଠିଲା ପରେ ସୁଶାନ୍ତ ଶୋଇଛନ୍ତି ନା। ସୁଶାନ୍ତଙ୍କର ଅଣ୍ଟା କ'ଣ ବ୍ୟାକ୍ ପେନ୍ ହେଇଯାଇଛି ତମ୍ବୁ ଟାଣି ଟାଣି।
ତମ୍ବୁ ଟାଣି ଟାଣି ବ୍ୟାକ୍ ପେନ୍।
ବିଚାରା ନହିଁ। ତମର ସ୍ଲିପ୍ ଡିସ୍କ ନା କ'ଣ ଅଛି ନା? ସୁଶାନ୍ତଙ୍କର ବ୍ୟାକ୍ ପେନ୍ ବହୁତ ଅଛି। ଟିକେ ଯଦି ହେଭି ୱାର୍କ କରିଦିଅନ୍ତି ନା, ତାଙ୍କର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଏ। ତ ଏବେ ଆମେ ଯେଉଁ ଯାଇଥିଲୁ ତମ୍ବୁ ଇଏକୁ, ସେଠି ବଡ଼ା ବଡ଼ି ଜିନିଷ ଇଏ କଲେ ନା ଭାଇଙ୍କର ୟାଙ୍କର ମିଶିକି, ବ୍ୟାକ୍ ପେନ୍ ହେଇଯାଇଛି। ସେତେବେଳେ ଟିକେ ଟିକେ ଲାଗୁଥିଲା, ଆଜି ଅଧିକ ମାନେ ଚାଲି ନହିଁ ନହିଁ ଚାଲୁଛନ୍ତି ୟାଙ୍କର ବହୁତ। ମୋତେ ଭାରି ଡର ଲାଗେ। ସୋଫା ଫୋଫା ଟେକିବ, ଇଏ ପାଣି ବାଲ୍ଟି ଟେକିବ, ମୁଁ ଆଙ୍କୁ ମନା କରୁଥାଏ ନା କିଛି ଟେକନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଅକୁ ନେଇକି ତଳକୁ ଟିକେ ଖେଳିବାକୁ ଯିବି। ଖେଳିକି ଆସିଲା ପରେ ଆମର ହେବ କ'ଣ?
ପଖାଳ। ପଖାଳ ଖାଇକି ପୁଣି ଶୋଇବ।
ପଖାଳ ଖାଇକି ଘୁଙ୍ଗୁଡ଼ି ମାରିବେ କହିଲେଣି। ପଖାଳ ଖାଇକି ଘୁଙ୍ଗୁଡ଼ି ମାରିବ କେମିତି କହିଲେ? ଟିକେ ଘୁଙ୍ଗୁଡ଼ି ଟିକେ ମାରିକି ଏକ୍ଜାମ୍ପଲ୍ ଦେଇଦେଲ। ମୋ ପୁଅ ଆଠୁ ଭଲ ଘୁଙ୍ଗୁଡ଼ି ମାରେ। ମୁଁ ଗୁଡୁ କ'ଣ କରେ ନା, ଗୁଡ୍ ନାଇଟ୍ କହିଦେଲେ ମାନେ ସିଏ ପୁରା ଜାଣି ଜାଣି ଗୁଡ୍ ନାଇଟ୍ ଶୋଇବାର ଅଛି ମାନେ ଜାଣିକି ସିଏ ଜାଣିକି ଏମିତି ସାଉଣ୍ଡ କରିବ। ଏତେ ହସ ଲାଗେ, ତାପରେ ସିଏ ଶୋଇପଡ଼େ ସତକୁ ସତ। ତ ଚାଲନ୍ତୁ ଗୁଡୁକୁ ଟିକେ ବୁଲିବାକୁ ନେବି। ଆସିଲା ପରେ ପଖାଳ ଲଦିବୁ, ପେଟକୁ ଯିବ। ଆଉ ପରେ କଥା ହେଉଛି।
No, remove, remove it from your mouth. Gudu, remove. Gudu ଟିକେ କନ୍ଦେଇବା କି? ଗୁଡୁ, ନୋ। ଓ ରାଗିଗଲା। ଓ ବୁବୁ ରାଗିଗଲା। ଓ no.
No way.
No naughty, no naughty. ରାଗରେ ଫୋପାଡ଼ି ଦେଲା ଗୁଡୁ। ପଡ଼ିଗଲା, ପୁଣି ରାଗିଗଲା, ପୁଣି ପଡ଼ିଗଲା। ତାକୁ କେମିତି ଗାଳି କଲେ ସେ ଜାଣି ଜାଣି ଆକ୍ଟିଂ କରିକି ତଳେ ଏମିତି ବାଡ଼େଇ ହେଇକି ତଳେ ପଡ଼େ। ତାପରେ କହିବ ବୁବୁ ହେଲା ମୋର। Good job. You got boo boo you where? Hmm? You got boo boo? Uh oh. Where? Tommy? Yes. Go. ଦେଖନ୍ତୁ ମୋ ଗୁଡୁ ଲୋ, ମୋ ଗୁଡୁ କଣ ବାବା ଏକା ଏକା ବୁଲଛି? Why are you crying, Betulu? Huh? Why are you crying? Huh? What happened, beta? What happened? Huh? Ah, lo, ମୋ ସୁନା। What happened, Betu? ଦେଖ, ଆଜିର ଚିଙ୍ଗୁଡ଼ି ଗ୍ରୀନ୍ ମଟର ଫାର୍ଷ୍ଟ ଟାଇମ୍ କରିଛି। ବାସ୍ନା ମସ୍ତ ହେଉଛି, ଗ୍ରୀନ୍ ମଟର ଫ୍ଲେଭର।
ଗୁଡୁ, ନୋ।
ତ ଆଜିର ଦେଖନ୍ତୁ, ଏଇଟା ଚକଟିବ। ହଁ, ଆମ୍ବୁଲ ଛତୁ ଚକଟିଲୁ, କେମିତି ହେଇଛି କହିଲୁ? କି ସୁନ୍ଦର ଚକଟା, ଆମ୍ବୁଲ ଛତୁ ଚକଟା। ଦେଖନ୍ତୁ, ବେଶୀ ଚକଟନି ସେ ମାନେ ଛତୁ ଗୁଡ଼ାକ ସେମିତି କାଡୁ କାଡୁ କରିକି ଚୋବେଇବ। ଆଉ କ'ଣ ଦେଖାଯାଉଛି, ପୁରା ଖତରନାକ ଖାଇବା ଆଜି। ପଖାଳ ବୁଲିକି ଆସିକି ଯୋଉ ରାତିରେ ଯୋଉ ଖାଇବ ଶାନ୍ତି। ଲେମ୍ବୁ ଆମ୍ବୁଲ ଚକଟାଟା ଟିକେ ମୁଁ ଚାଖେ। ଆଉ ଆମ୍ବୁଲ ନାହିଁ।
ମିଷ୍ଟର ଛତୁ।
ଦିଟା ହିଁ ଥିଲା।
ପୁରା ବଢିଆ ଛତୁ।
ଛତୁ ଭଲ ଲାଗେ, ଛତୁ ଚକଟା ବଢ଼ିଆ।
ଚିଙ୍ଗୁଡ଼ି ଆଉ ଏଇ ଯେଉଁ ମଟରଟା ଆମେ ଆଣିଥିଲୁ ତୋଳିକିରି।
ଏ ମଟର ଗୁଡ଼ାକ, ମଟର ଚଣା ଫ୍ରେଶ୍ ଫାର୍ମରୁ ମୁଁ ତୋଳିକି ଆଣିଥିଲି, ଭିଡ଼ିଓ ପକେଇଥିଲି ଯେଉଁ। ଆଉ ଏଇଟା ହେଲା ବାଘ ଚିଙ୍ଗୁଡ଼ି, ମାନେ ଟାଇଗର ଚିଙ୍ଗୁଡ଼ି, ଟିକେ ବଡ଼ ବଡ଼ ଥିଲା ନା। ଛତୁ ଚକଟା ଆମର ଏଇଠି କିଏ ଜାଣିନଥିଲେ। ଗୋଟେ ଭାଇଟେ, ସିଏ ଏବେ ଫ୍ଲୋରିଡା ପଳେଇଲେଣି, ସିଏ ଫାଷ୍ଟ ସମସ୍ତଙ୍କୁ ଶିଖେଇଲେ ଛତୁ ଚକଟା। ରସୁଣ ଛତୁଟା ଆଉ ଟିକେ ରାଗ।
ପଖାଳ ଖିଆ ଏଇନା ଶୁଆ ହବ।
ଗୋଟେ କ'ଣ କଲାଣି ସେ? କଣ ପାଇଁ ହାତରେ ଖାଉଛୁ ବୋଲ? ଆମେ ହାତରେ ଖାଉଛୁ ବୋଲି।
ହୁଁ।
ଭଲ ଲାଗୁଛି ଛତୁ ଚକଟା। ଏଥର ଗାଁକୁ ଗଲେ ସମସ୍ତଙ୍କୁ ଛତୁ ଚକଟା ଖୁଆଇବି। ପାଳ ଛତୁ ଆମର ଆସେ ନା ସିଆଡ଼େ। ଏଇଟାକୁ କି ଛତୁ କୁହାଯାଏ ତମର ସେଠି?
ଏଗୁଡ଼ା ତ ମିଳେନି ଜଙ୍ଗଲରେ।
ମିଳେ। ଅପା ଘର ଗଛ ଲଗେଇଛନ୍ତି ଏଇଟା।
ଏ ଛତୁଟା ବେଶୀ ଟଙ୍କା ଏଇଠି ନା। ଆମ୍ବୁଲ କଣ ହେଇଛି? ଗୁଡୁଲୁ, ରାତିରେ ଦେବି ପଖାଳ। ଜୋରେ କୁହ, ପଖାଳ କିଏ ଖାଇବ? ଜୟ ଜଗନ୍ନାଥ। ଚାଲନ୍ତୁ, ଯାହା ଅବସ୍ଥା କଲାଣି ତାକୁ ଆଉଥରେ ଧୁଆ ଧୁଇ କରିବାକୁ ପଡ଼ିବ। ତ ରହିଲି, ପୁଣି ଆସିବୁ ଆମେ କାଲି ଭିଡ଼ିଓରେ।
Bye bye.
ଟିକେ ପାଣିଟା ପିଇଦିଅ। ବାଏ। ଏବେ ଇଏ ଆମର ପ୍ରକାର ପୁରା ଦେଶୀ ଛୁଆ ହବ, ଜାଣିଛ ତ? କାହିଁକିନା ବିଦେଶୀ ଖାଇବା କିଛି ଖାଉନି। ସ୍କୁଲ ଗଲେ ଯାଇକି କ'ଣ ଖାଇବ? ଆମେ ଯାହା ଖାଉଛେ ସବୁ ସେଇଟା ପ୍ରିୟ ତାର। ଥଣ୍ଡା ହେଇଯିବ ରେ ବାବା, ଢକ ଢକ କରି ପିଇ ଚାଲିଛି ଦହି ପାଣି।